ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଥିବି ବହୁତ ଭଲ ଥିବେ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନ ଆପଣ କେମିତି କରିପାରିବେ ସର୍ବ କାର୍ଯ୍ୟ ସିଦ୍ଧି ମନ୍ତ୍ରର ପ୍ରୟୋଗଟି। ଆପଣ କେମିତି କଲେ ସର୍ବ କାର୍ଯ୍ୟ ସିଦ୍ଧି ହୋଇଥାଏ, ସେ ବିଧିବିଧାନଟି ଜାଣିବା। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ଏଇଟା ମହାଗଣାଧିପତିଙ୍କର ପ୍ରିୟ ମନ୍ତ୍ର, ସର୍ବକାର୍ଯ୍ୟ ମନ୍ତ୍ର। ଆପଣ ଏ ମନ୍ତ୍ର ଥରେ ସକାଳେ ଉଚ୍ଚାରଣ କରିକି ଯେଉଁ ଜାଗାକୁ ଯାଉଛନ୍ତି, ଆପଣଙ୍କ କାର୍ଯ୍ୟ ନିହାତି ସିଦ୍ଧି ହୁଏ। ଆଉ ସର୍ବ କାର୍ଯ୍ୟ ସିଦ୍ଧି ହେଲା ଆପଣଙ୍କ ଗୋଟିଏ କାର୍ଯ୍ୟ, ଯଦି ଆପଣ କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ସେଠାରେ ଆପଣଙ୍କ କାର୍ଯ୍ୟ ଆପଣ ସରଳରେ ସିଦ୍ଧି ହୋଇଥାଏ। ଦେଖନ୍ତୁ, ଏ ମନ୍ତ୍ରଟିକୁ ଆପଣ କିଛି କରିବାର ନାହିଁ, ସ୍ୱୟଂ ସିଦ୍ଧ ଅଟେ ମନ୍ତ୍ରଟି। ଆପଣ ଯେଉଁ ଜାଗା ଆପଣ ଯାଉଛନ୍ତି, ଆପଣଙ୍କ କାମ ସଭା ସମିତି, ଆପଣଙ୍କୁ ଯେଉଁ ଜାଗାରେ ଆପଣ ଯାଆନ୍ତୁ ନା କାହିଁକି, ଏଇ ମନ୍ତ୍ରଟି ଗଲାବେଳେ ମନେ ମନେ ମାତ୍ର 5 ଥର ଉଚ୍ଚାରଣ କରିବେ, ନହେଲେ 3 ଥର, ନହେଲେ 11 ଥର, ନହେଲେ 21 ଥର, ଆପଣଙ୍କ ଖୁସି ହିସାବରେ ଉଚ୍ଚାରଣ କରିବେ। ପ୍ରଭୁ ଗଣାଧିପତିଙ୍କ ନମସ୍କାର କରିବେ। ଆଉ ଯେଉଁ ଜାଗାକୁ ବାହାରିବେ, ଆପଣଙ୍କ କାମ ନିହାତି ହାସଲ ହେବ ହିଁ ହାସଲ ହେବ। ହେଲା ଯେ ଯେତେ ଗୁରୁତ୍ୱପୂର୍ଣ୍ଣ ଲୋକ ବି ହେଉନାହିଁ, ଆପଣଙ୍କୁ ଦେଖିଲା ମାତ୍ରେ ହିଁ ମୋହିନୀ ହୋଇପାରେ, ବଶୀକରଣ କରିପାରିବେ। ଏଠାରେ ମନ୍ତ୍ର ସାହାଯ୍ୟରେ ଆପଣଙ୍କ କାମ ହାସଲ କରିପାରିବେ। କାହିଁକି ଦେଖନ୍ତୁ, ମହାଗଣାଧିପତିଙ୍କର ପ୍ରିୟ ମନ୍ତ୍ରଟି ଦେଖନ୍ତୁ, ଡିସପ୍ଲେରେ ବି ଶୋ ହେଉଛି। ଏ ମନ୍ତ୍ରଟି ମୁଁ ନିଜେ ଖାସ ବ୍ୟବହାର କରେ, ଆଉ ବହୁତ ଜଣ ବ୍ରାହ୍ମଣ ମଧ୍ୟ ଅଧିକାଂଶ ବ୍ୟବହାର କରିଥାନ୍ତି ଏ ମନ୍ତ୍ରଟିକୁ। ଆପଣ ନିହାତି ବ୍ୟବହାର କରି ଦେଖିବେ, ଆପଣଙ୍କ କାର୍ଯ୍ୟ ନିହାତି ସଫଳ ହିଁ ହେବ। ଆପଣ ଗୋଟିଏ ଦିନ ନିହାତି ପରୀକ୍ଷା କରି ଦେଖନ୍ତୁ। ଆପଣ କୌଣସି ଜାଗାକୁ ଯାଉଛନ୍ତି, ଏ ମନ୍ତ୍ରଟି ଉଚ୍ଚାରଣ କରି ଦେଖନ୍ତୁ। ମନେ ମନେ ପ୍ରଭୁ ଗଣାଧିପତିଙ୍କ ନାମକୁ ଉଚ୍ଚାରଣ କରିକି ଯାଆନ୍ତୁ, ନିହାତି ଆପଣଙ୍କୁ ସଫଳ ମିଳିବ, ନିହାତି ମିଳିବ ସଫଳ ହେଲା, ମୁଁ ଗ୍ୟାରେଣ୍ଟି ଦେଉଛି ମନ୍ତ୍ର ସାହାଯ୍ୟରେ। ଦେଖନ୍ତୁ, ଏ ମନ୍ତ୍ର ବହୁତ ଲୋକ ପ୍ରୟୋଗ କରିଛନ୍ତି ଆଉ ବହୁତ ଲୋକ ସଫଳ ହୋଇଛନ୍ତି। ମୁଁ ଖାସ ନୁହେଁ, ଅନେକ ଲୋକ, ଅନେକ ବ୍ରାହ୍ମଣ, ଅନେକ ଋଷିମୁନି ମାନେ ବି ମନ୍ତ୍ରଟି ପ୍ରୟୋଗ କରୁଥିଲେ ସର୍ବକାର୍ଯ୍ୟ ସିଦ୍ଧି ମନ୍ତ୍ରଟିକୁ। ଦେଖନ୍ତୁ, ସର୍ବଠାରୁ ସର୍ବଶ୍ରେଷ୍ଠ କାର୍ଯ୍ୟ ସିଦ୍ଧି ମନ୍ତ୍ର ହେଉଛି ଏଇଟା, ଯାହାକି ଗାୟତ୍ରୀ ମନ୍ତ୍ର ଠାରୁ ବି ଶ୍ରେଷ୍ଠ ମନ୍ତ୍ରଟି। ଆପଣ ନିହାତି ବ୍ୟବହାର କଲେ ଆପଣଙ୍କୁ ନିହାତି ସଫଳ ହିଁ ମିଳିବ। ଆଶା କରୁଥିବି ବନ୍ଧୁଗଣ, ମନ୍ତ୍ରଟି ଯଦି ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଲାଇକ୍ ଗୋଟେ କରିଦିଅନ୍ତୁ, ଯାହାକି ଆସିଲେ। ଆଉ ଯଦି ପ୍ରଭୁ ଆଗକୁ ଆସୁଛି ଗଣେଶ ଚତୁର୍ଥୀ, ଯଦି ଗଣେଶ ଚତୁର୍ଥୀ ସାଧନା କରିବା ଚାହୁଁଛନ୍ତି, ନିହାତି କମେଣ୍ଟ କରନ୍ତୁ। ମୁଁ ପ୍ରଭୁ ଗଣାଧିପତିଙ୍କର ସାଧନା ମନ୍ତ୍ରଟି ପ୍ରଦାନ କରିବି, ଆପଣଙ୍କୁ ବତାଇଦେବି ଆପଣ ଭିଡ଼ିଓ ମାଧ୍ୟମରେ କେମିତି କରିପାରିବେ ପ୍ରଭୁ ଗଣାଧିପତିଙ୍କର ସାଧନା। ସେଇ ସାଧନା ବିଧି ବି ଆପଣଙ୍କୁ କହିଦେବି। ଆଶା କରୁଥିବି ମନେ ନେକ୍ସଟ ଭିଡ଼ିଓ ଦେଖା ହେବା। ରହିଲି।